ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ପନିର ଚିଲି, ସେ ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ କେମିତି ବନଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ପନିର ମୁଁ କାଟିକି ରଖିନେଇଛି। ତାପରେ ଏଥିରେ ଟିକେ ଦେବା ଆମେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକି ଆମେ ଯେତେବେଳେ ତାକୁ ଟିକେ ଫ୍ରାଏ କରିବା, ତାହେଲେ ବହୁତ ବଢ଼ିଆ କୋଟିଂ ଆସିବ ଆଉ ଭଲ ବି ଲାଗିବ। ଏଥିରେ ମୁଁ ସୋୟା ସସ୍ ଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆଉ ଯଦି ଆପଣ ଚାହିଁବେ, ଟିକେ ଗୋଲମରିଚ ଗୁଣ୍ଡ ବି ଦେବେ। ମୁଁ ଲଙ୍କା ଗୁଣ୍ଡ ଆଉ ସୋୟା ସସ୍ ଦେଇକି ଆଉ ଟିକେ ଲୁଣ ଗୋଟେ ପିଞ୍ଚ ଦେଇକି ତାକୁ ମୁଁ ରଖିଦେଲି ଅଲଗା ବାହାର କରିକି। ତାପରେ ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ନେଇଛି ତେଲ, ରିଫାଇନ୍ ତେଲ। ଏଥିରେ ଆମେ ଏବେ ସବୁ ପନିରକୁ ଛାଣି ନେବା। ପନିରକୁ ଟିକେ ଲାଲ ଲାଲ କରିକି, କ୍ରିସ୍ପି କରିକି ଛାଣିବା, ଯେଉଁଟାକି ଆମେ ପନିର ପକୋଡ଼ା ଭଳିଆ ବି ଖାଇପାରିବା ଆଉ ତା ସହିତ ଆମେ ୟାକୁ ଚିଲି ପାଇଁ ବି ୟୁଜ୍ କରିପାରିବା। ଯଦି ଆପଣଙ୍କର ପକୋଡ଼ା ବି ଖାଇବାର ଅଛି, ତାହେଲେ ଆପଣ ଏଥିରେ ବାସ୍ ଆଉ ଖାଲି ଚାଉଳ ଗୁଣ୍ଡକୁ ମିକ୍ସ କରନ୍ତୁ ଆଉ ବନାନ୍ତୁ, ପକୋଡ଼ା ବି ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ପନିର ଆମର ଛାଣି ହେଇଗଲାଣି। ସବୁ ପନିରକୁ ଛାଣିକି ମୁଁ ରଖିନେଲି। ତାପରେ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଥିଲି। ଏବେ କଞ୍ଚା ଲଙ୍କା ଆଉ ରସୁଣ, ଅଦା ୟାକୁ ମୁଁ ଟିକ୍ ଟିକ୍ କରିକି କାଟି ନେଇଛି। ପୁରା ଛୋଟ ଛୋଟ କରିକି କାଟି ନେବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଚିଲିରେ। ଏବେ ପିଆଜକୁ ସରୁ ସରୁ କରିକି କାଟିବେ, ଯେମିତି ଆମର ବିରିୟାନୀ ପାଇଁକା ଆମେ ଯେମିତି କାଟୁ, ସେଇଭଳିଆ ପିଆଜ କଟା ହେବ। ୟାକୁ ଆମେ ନହେଲେ ଆପଣ ଯେମିତି ଆମର ସ୍କୋୟାର ସ୍କୋୟାର ସାଇଜ୍ର ପିଆଜ କଟା ହୁଏ, ସେମିତି ବି କାଟିପାରିବେ, କ୍ୟୁବ୍ ସାଇଜ୍ର। ତ ମୁଁ ଏଇଠି ଘରେ କରୁଛି ବୋଲି ଏମିତି କାଟି ନେଇଛି। ତ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କଞ୍ଚାଳିଆ ଥିବ, ତାକୁ ବେଶୀ ସିଝେଇବେନି ଜମା ବି। ତାପରେ ଏଠି ଦେଖନ୍ତୁ, ସବୁ ସସ୍କୁ ମୁଁ ମିକ୍ସ କରିନେଇଛି। ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍, ତିନିଟା ଯାକ ସସ୍କୁ ମିକ୍ସ କରିକି ଏବେ ଏଥିରେ ଦେଇଦେଲି ପିଆଜରେ ଆଉ କ୍ୟାପ୍ସିକମ୍ରେ। ଏବେ ମୁଁ ଯେଉଁ ଛାଣିକି ରଖିଥିଲି ପନିର, ୟାକୁ ଆମେ ଏବେ ଏଇଥିରେ ଆଡ଼୍ କରିବା। ଆଡ଼୍ କରିକି ୟାକୁ ବଢ଼ିଆ ସେ ଗୋଳେଇ ନେବା, ପୁରା ବଢ଼ିଆ ସେ ଯେମିତି ମିକ୍ସ ହେଇଯିବ। ଆଉ ଯଦି ଆପଣଙ୍କର ଦରକାର ଏଇଠି ଗ୍ରେଭି ବାଲା ଯେଉଁ ଆମର ଚିଲି ପନିର ହୁଏ, ତାହେଲେ ଆପଣ ଯେଉଁ ପିଆଜ କ୍ୟାପ୍ସିକମ୍ ସିଝେଇବା ବେଳେ ସେଇଥିରେ ଟିକେ ପାଣିରେ ଟିକେ କଞ୍ଚା ପାଣି ନେବେ, ସେଇଥିରେ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଆଡ଼୍ କରିନେବେ ଆଉ ଟିକେ ପାଣି ଦେଇଦେବେ। ତ ସେଇଠି ଆମର ଗ୍ରେଭି ବାଲା ହେଇଯିବ। ଆଉ ଟିକେ ସ୍ପାଇସି ରଖିବେ ସବୁବେଳେ, ହଁ, ଚିଲି ପନିର ଟିକେ ସ୍ପାଇସି ହିଁ ହେବ। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ମୁଁ କାଟିକି ଦେଇଛି, ତା ସହିତ ଲଙ୍କା ଗୁଣ୍ଡ ବି ଦେଇଥିଲି। ଏବେ ହେଇଗଲା ସନ୍ଧ୍ୟା, ଆମେ ଆସିଗଲୁ ଟିକେ ମଲ୍। ତ ମଲ୍ରେ ଟିକେ ସପିଂ କରିବା ପାଇଁ ସମସ୍ତେ ପଳେଇ ଆସିଛୁ। ତ ଏଇଠି ସରିଲା ଆମର ସପିଂ। ତ ଏବେ ଆମେ ରିଟର୍ଣ୍ଣ କରିବୁ ଘରକୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।